ନେଳିଆ ପଞ୍ଚାୟତ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ କାଳନ୍ଦୀ ହ୍ରଦ ତଟଦେଶରେ ବିରାଜମାନ କରିଥିବା ଶ୍ରୀ ହନୁମାନ ଜିଉଙ୍କ ତୃତୀୟ ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ଚଳିତ ମାସ 29 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆଜି ଉଦଯାପିତ ହୋଇଯାଇଛି। ଅଙ୍କୁରୋପଣ, ଘଟ ସ୍ଥାପନ, ଆଜି କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞରେ ଆହୁତି ପ୍ରଦାନ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସୁନାମଧନ୍ୟ ଗାୟିକା ସଂଘମିତ୍ରା ବିଶ୍ୱାଳ ଓ ସାଥୀ ମନୋମୁଗ୍ଧ କରପାଲା ପରିବେଷଣ କରିଥିଲେ। ଗତକାଲି ପ୍ରବଚନ ଦେଇଥିଲେ ଖ୍ୟାତନାମା ପ୍ରବଚକ ମନୋଜ ପ୍ରଧାନ। ଆଜି ଉଦଯାପନୀ ଦିନ ପୂର୍ଣ୍ଣାହୁତି ହୋଇଛି। ସନ୍ଧ୍ୟାରେ ଟି ସୌରୀ, ରୋଜାଲିନ, ପାୟଲ ନନ୍ଦ ଓ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗବନ୍ଧୁ ରାଉତ, ଅଭିରାମ ବେହେରା, ସୀତାକାନ୍ତ ପାତ୍ର ସପତ୍ନୀ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ପଣ୍ଡିତ ସୁନୀଲ ତ୍ରିପାଠୀ, ସ୍ମୃତିରଞ୍ଜନ ତ୍ରିପାଠୀ, ବିଜୟ ମିଶ୍ର ଓ ରଶ୍ମିରଞ୍ଜନ ପତି ବେଦ ମନ୍ତ୍ର ପାଠ କରିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।